ସ୍ୱାଗତ। ମାଛରେ ଫର୍ମାଲିନ୍ ଜହର ମିଶା ପ୍ରସଙ୍ଗ। ଖୋର୍ଦ୍ଧାର ବିଭିନ୍ନ ମାଛ ଗୋଦାମ ଏବଂ ମାଛ ବଜାରରେ ଚଢ଼ାଉ। ଖାଦ୍ୟ ନିରାପତ୍ତା ମତ୍ସ୍ୟ ବିଭାଗର ମିଳିତ ଚଢ଼ାଉ ହୋଇଛି। ବିଭିନ୍ନ ସ୍ଥାନରୁ ମାଛର ନମୁନା ସଂଗ୍ରହ କରାଯାଉଛି। ଏ ସମୟରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ବର୍ତ୍ତମାନ କଣ ଆସୁଛି ଅଧିକ ସୂଚନା?
ହଁ ମଧୁ, ଖୋର୍ଦ୍ଧା ସହରରେ ଆଜି ସକାଳୁ ବିଭିନ୍ନ ମାଛ ଗୋଦାମ ଏବଂ ମାଛ ମାର୍କେଟ ଉପରେ ଚଢାଉ ହୋଇଛି, ଯାହାଫଳରେ ଖାଦ୍ୟ ନିରାପତ୍ତା, ମତ୍ସ୍ୟ ବିଭାଗ ଏବଂ ପୋଲିସର ମିଳିତ ଚଢାଉ ହୋଇଛି। ମାଛରେ ଫର୍ମାଲିନ ଜହର ଅଛି କି ନାହିଁ ଏ ନେଇ ଚଢାଉ ହୋଇଛି ଏବଂ 4ଟି ସ୍ଥାନରୁ ନମୁନା ସଂଗ୍ରହ କରାଯାଇଛି। ଏ ନମୁନା ସଂଗ୍ରହ କରାଯିଲା ପରେ ତାକୁ ଟେଷ୍ଟ ପାଇଁ ପଠାଯିବ, ଯାହାଫଳରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଚଢାଉକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି।
ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ଆସୁଛି? ସମସ୍ତଙ୍କ ମନରେ ଗୋଟିଏ ଶଙ୍କା ବର୍ତ୍ତମାନ ବସିଯାଇଛି ଯେ ଆନ୍ଧ୍ରାରୁ ଆସୁଥିବା ମାଛ ମଧ୍ୟରେ ସବୁ ମାଛରେ ଫର୍ମାଲିନ୍ ପ୍ରୟୋଗ କରାଯାଉଛି। କଣ କହୁଛନ୍ତି ସାଧାରଣ ଲୋକେ?
ନିଶ୍ଚିତ ଭାବରେ ସାଧାରଣ ଲୋକମାନଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏଭଳି ଚଢାଉକୁ ଲୋକ ପସନ୍ଦ କରିଛନ୍ତି ଏବଂ ଯାହାଫଳରେ ଲୋକଙ୍କ ଭିତରେ ଯୋଉ ଆତଙ୍କ ଥିଲା ସେ ଆତଙ୍କ ଦୂରୀଭୂତ ହେବ ବୋଲି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ବ୍ୟବସାୟୀଙ୍କର କଣ ପ୍ରତିକ୍ରିୟା ଆସୁଛି, ଯେହେତୁ ସେମାନଙ୍କର ବ୍ୟବସାୟ ମଧ୍ୟ ମାନ୍ଦା ହେଉଛି?
ନିଶ୍ଚିତ ଭାବରେ ସେ ବ୍ୟବସାୟୀ ମାନେ ମଧ୍ୟ ଚଢାଉକୁ ସ୍ୱାଗତ କରିଛନ୍ତି। ସେମାନଙ୍କର ମଧ୍ୟ ଏଇ ଯୋଉ ମାଛରେ ଯୋଉ ଫର୍ମାଲିନ ଥିବା ଜଣାପଡିବା ପରେ ସେମାନଙ୍କର ବ୍ୟବସାୟ ମଧ୍ୟ ମାନ୍ଦା ପଡିଥିଲା, ଯାହାଫଳରେ ଟେଷ୍ଟ ପରେ ଲୋକ ଜାଣିପାରିବେ, ସ୍ଥାନୀୟ ଲୋକ ଜାଣିପାରିବେ ଯେ ମାଛରେ ଫର୍ମାଲିନ ଜହର ଅଛି କି ନାହିଁ। ତେଣୁ ବ୍ୟବସାୟୀଙ୍କ ମାନଙ୍କ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଛି ଏଭଳି ଭାବରେ ଚଢାଉ।
ସବୁ ମହଲରୁ ଏହାକୁ ସ୍ୱାଗତ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ରହିଥିଲା ଆମ ପ୍ରତିନିଧି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।